Hello guys, welcome to everybody. ଆଜି ITI class କରିବା, ଫିଟର ଥିଓରିର ଟ୍ରେଡ୍ ଥିଓରି ଆସାଇନମେଣ୍ଟ ଟେଷ୍ଟ ସଲ୍ଭ କରିବା ଏବଂ କୋଶ୍ଚିନ୍ ପେପର୍ ଆପଣମାନଙ୍କୁ ମୁଁ ପଢ଼େଇବି, ବୁଝେଇ ବୁଝେଇ ପଢ଼େଇବି, ଫଣ୍ଡାମେଣ୍ଟାଲି ସବୁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ITI trade theory ଯେଉଁ ଫିଟର ଟ୍ରେଡ୍ ଥିଓରି ଅଛି, ସେଇ ITI fitter trade ଥିଓରିର ଆମେ ଫଣ୍ଡାମେଣ୍ଟାଲ କ୍ଲିୟର କରିବା। ଫଣ୍ଡାମେଣ୍ଟାଲ ଯେଉଁମାନେ କ୍ଲିୟର କରିନାହାନ୍ତି, ସେମାନଙ୍କ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ କେବେ ବି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣଙ୍କର ଗୋଟେ ଗୋଟେ କୋଶ୍ଚିନ୍ ଗୋଟେ ଗୋଟେ ମାର୍କ ଏବଂ ଗୋଟେ ଗୋଟେ ମାର୍କ ପାଇଁ ଆପଣମାନେ କେତେ କେତେ ପିଲାଙ୍କ ତଳକୁ ପଳେଇ ଆସିବେ, ଆପଣ ସିଲେକ୍ସନ୍ ହେଇପାରିବ ନାହିଁ। ବର୍ଷ ବର୍ଷ ଧରିକି ଏମିତି ଏକ୍ଜାମ୍ ଦେଉଥିବେ, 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 ଲାଷ୍ଟ କ୍ୟାରିୟର ପୁରା ୱେଷ୍ଟ ହେଇଯିବ। ତେଣୁକରି ସ୍କିପ୍ କରିବେ ନାହିଁ। ସ୍କିପ୍ ନ କରିକି ଆପଣମାନେ ଭଲସେ ବୁଝିବାକୁ ଚାହୁଁଛନ୍ତି, ଯେଉଁ 15 ମିନିଟ୍, 20 ମିନିଟ୍ ବା 30 ମିନିଟ୍ ଆପଣଙ୍କୁ ମାନେ ଯେଉଁ ଭିଡ଼ିଓଟା ସମୟ ଦେବି ମୁଁ, ସେଇ ସମୟ ଆପଣମାନଙ୍କୁ ଦିଅନ୍ତୁ ଭିଡ଼ିଓ ପାଇଁ ଏବଂ ଆପଣଙ୍କ ଲାଇଫ୍ ପାଇଁ। ଆପଣଙ୍କ ଲାଇଫ୍ ପାଇଁ ଭିଡ଼ିଓ ପାଇଁ ସମୟ ଦେଲେ ଆପଣଙ୍କ ଲାଇଫ୍ଟା ଦେଖନ୍ତୁ କେଉଁ ସେଇ 30 ମିନିଟ୍ର ସମୟଟା କେଉଁଠି କେଉଁଠି ବି ପହଞ୍ଚିବ। ତେଣୁ ଆସନ୍ତୁ ଯିବା, ବୁଝିବା, ପଢ଼ିବା ଏବଂ ITI ଯେଉଁମାନେ କରିଛନ୍ତି, ITI ଲେବୁଲ୍ର ଯେଉଁମାନେ ଅଛନ୍ତି, ଟ୍ରେଡ୍ ଥିଓରି ଫିଟର ନେଇକି ଏବେ ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେଇମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟା ବହୁତ ପରିଶ୍ରମ କରି ବନାଉଛି। ତେଣୁକରି ଆପଣମାନେ ସ୍କିପ୍ ନ କରିକି ଏଇ ପଢ଼ିବା ପାଇଁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆସନ୍ତୁ ଦେଖିବା, ଆଗକୁ ଯିବା, କ'ଣ କ'ଣ ଅଛି ଆଗେ ଦେଖିବା ଆମେ। ସେଫ୍ଟି ପ୍ରିକସନ୍ ଦେଖନ୍ତୁ, fitter trade theory assignment test solve ଅଛି, କୋଶ୍ଚିନ୍ ମଧ୍ୟ ଅଛି, ମଲ୍ଟିପୁଲ୍ କୋଶ୍ଚିନ୍ ମଧ୍ୟ ଏଥିରେ ଅଛି। ଫାଷ୍ଟ ଇୟର୍ ଦେଖନ୍ତୁ, ଆମେ ଫାଷ୍ଟ ଇୟର୍ ଦେଖିବା। ଫାଷ୍ଟ ଇୟର୍ କ'ଣ କ'ଣ ଅଛି? ଇଣ୍ଟ୍ରୋଡକ୍ସନ୍ ଅଛି, ଅକୁପେସନାଲ୍ ହେଲ୍ଥ ଆଣ୍ଡ ସେଫ୍ଟି। ସେ ସେଫ୍ଟି ଉପରେ ଆସି ଆଜି ପଢ଼ିବା। ପ୍ରଥମ ଆମର ଚାପ୍ଟର ହେଲା ଅକୁପେସନାଲ୍ ହେଲ୍ଥ ଆଣ୍ଡ ସେଫ୍ଟି। ଚାଲନ୍ତୁ ଯିବା, ଚାପ୍ଟର ଖୋଲିବା। ଏବେ ଦେଖିବା ଚାପ୍ଟର 1। ଚାପ୍ଟର 1ରେ କ'ଣ ଅଛି? Occupational health and safety. ଆମେ କାମ କରିବା ପୂର୍ବରୁ, ଗୋଟେ ୱାର୍କ ସ୍କିଲ୍ ହେବା ପୂର୍ବରୁ କିଛି କିଛି ସେଫ୍ଟି ଉପରେ ବା ନିଜ ହେଲ୍ଥ ଉପରେ ଆମେ ନଲେଜ ରହିବା ଦରକାର ଏବଂ କେୟାରଫୁଲ୍ ରହିବା ଦରକାର। ସେଇ ବିଷୟରେ କିଛି କହିଛି। ଦେଖନ୍ତୁ, ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟ କ'ଣ? An accident is an unplanned and non-controlled event which is the action of reaction of the object. କାମ କରିବା ଭିତରେ ଗୋଟେ ଅବଜେକ୍ଟ, ଯେଉଁ ବସ୍ତୁ ଉପରେ ଆମେ କାମ କରୁଛେ, ଗୋଟେ ଆକ୍ସନ୍ ରିଆକ୍ସନ୍ କିଛି ତା ଉପରେ ନଥିବ କିମ୍ବା ନିଜ ଉପରେ କଣ୍ଟ୍ରୋଲ ନଥିବ, କିଛି ପ୍ଲାନିଂ ନଥିବ, ସେ ବି ତାପରେ ଏମିତିରେ ଆକ୍ସିଡେଣ୍ଟ ହେଇଯାଇଥାଏ। ତେଣୁକରି substance and person result is personal injury. ଆପଣ ଯେଉଁଥିରେ କାମ କରୁଥିବେ ସେଇଟା ମଧ୍ୟ ଖରାପ ହେବ ଏବଂ ଯିଏ କାମ କରୁଥିବ ସିଏ ମଧ୍ୟ ଇଞ୍ଜୁରି ହେବ। ପ୍ରୋବାବିଲିଟି ଦେର୍ ବୁଝିଲେ, ଗୋଟେ ପ୍ଲାନିଂ ରହିବା ଦରକାର। ଆକ୍ସିଡେଣ୍ଟ ହେଉଛି କ'ଣ ପାଇଁ? ଅନପ୍ଲାନିଂ, ବିନା ପ୍ଲାନିଂରେ କାମ କଲେ ଆକ୍ସିଡେଣ୍ଟ ହେବ। ନିଜ ଉପରେ କଣ୍ଟ୍ରୋଲ ନଥିଲେ, କଣ୍ଟ୍ରୋଲ ନ କରି କାମ ନ କଲେ ଆକ୍ସିଡେଣ୍ଟ ହେବ। ଏବଂ ଆକ୍ସନ୍ ବା ରିଆକ୍ସନ୍ ଦେଖିକି ଅବଜେକ୍ଟ କ'ଣ ଅଛି, ବସ୍ତୁର ପରିସ୍ଥିତି କ'ଣ ଅଛି, ବସ୍ତୁଟା କେଉଁ ପୋଜିସନରେ ଅଛି, ସେଇ ଜିନିଷ ଦେଖିକି ଆପଣ କାମ କରିବେ। ନାହିଁ ତ ଆକ୍ସିଡେଣ୍ଟର ଇଞ୍ଜୁରି ହେବେ, ଇଞ୍ଜୁରି ତୁମେ ହେବେ ହେବ, ଇଞ୍ଜୁରି ତୁମେ ହେବ ଏବଂ ତୁମେ ଯେଉଁଥିରେ କାମ କରୁଥିବ ସେ ମଧ୍ୟ, ସେ ମେସିନ୍ ମଧ୍ୟ ଇଞ୍ଜୁରି ହେବ। Result of accident. Accident result is following. ଆକ୍ସିଡେଣ୍ଟର result କ'ଣ କ'ଣ ଦେଖନ୍ତୁ। Complete loss of factory and equipment. ଯେଉଁ ଜିନିଷ ଗୁଡ଼ା ସବୁ ଲାଗିଥିବ ଯେଉଁ ମେସିନ୍, ସେ ସବୁ ଲସ୍ ହେବ ଏବଂ ଫ୍ୟାକ୍ଟ୍ରିର ମଧ୍ୟ ଲସ୍ ହେବ। ଆକ୍ସିଡେଣ୍ଟ ହେବା ଦ୍ୱାରା କ'ଣ କ'ଣ ରେଜଲ୍ଟ ମିଳେ, ସେଇଟାକୁ ସେ କହିଛି। ଦେଖନ୍ତୁ, Partial loss equipment and building. ଯେଉଁଠି ଆମର ଧର ଗୋଟେ ଆକ୍ସିଡେଣ୍ଟ ହେଲା, ଉପରେ ଗୋଟେ କ୍ରେନ୍ର କିଛି ଖସିଗଲା, ସେ ବିଲ୍ଡିଂ ମଧ୍ୟ ଫ୍ଲୋର୍ କିଛି ନଷ୍ଟ ହେବ। ଯେଉଁ ଜିନିଷଟା ଇକ୍ୱିପମେଣ୍ଟ, ଯେଉଁ ମ୍ୟାଟେରିଆଲ ଜିନିଷ ଗୁଡ଼ା ସବୁ ଲାଗିଥିବ ବା ବ୍ୟବହାର ହେଉଥିବ, ସିଏ ମଧ୍ୟ ଖରାପ ହେବ। ଏବଂ ଲସ୍ ଅଫ୍ ପ୍ରଡ଼କ୍ସନ୍, ଯେଉଁ ପ୍ରଡ଼କ୍ସନ୍ ମାନଙ୍କର ଗୋଟେ ମେସିନ୍ଟା ତିଆରି ହେଇଥିବ ମଧ୍ୟ ସିଏ ଖରାପ ହେବ। Loss of life and employee, ଗୋଟେ ଏମ୍ପ୍ଲୟିର ଜୀବନ ପୁରା ଲସ୍ ହେଇଯିବ, ପୁରା ବେକାର ହେଇଯିବ। ଯଦି ଆକ୍ସିଡେଣ୍ଟ କିଛି ହେଲା, କିଛି ଆକ୍ସିଡେଣ୍ଟ ହେଲା ପରେ ଯଦି କିଛି କିଏ ଡେଥ୍ ହେଇଗଲା, ସ୍ପଟ୍ ଡେଥ୍ ହେଇଗଲା, ତେଣୁ ଗୋଟେ ଏମ୍ପ୍ଲୟିର ଲାଇଫ୍ ଯିବ, କ୍ୟାରିୟର ଯିବ ଏବଂ ଫ୍ୟାମିଲି ତ ବହୁତ ଡିପେଣ୍ଡ କରୁଥିବେ, ସବୁ ଯିବ। ସେଥିପାଇଁ ଆକ୍ସିଡେଣ୍ଟ ହେଉଛି ମଷ୍ଟ ଇମ୍ପୋର୍ଟାଣ୍ଟ। ଆକ୍ସିଡେଣ୍ଟକୁ ଦେଖିକି ଆପଣମାନେ କାମ କରିବେ। Permanent disability of their person. ଯେଉଁ ପର୍ସନ୍ ତ ଡେଥ୍ ନେଲା, ଯଦି କିଛି ହାତ ଗୋଡ଼ କଟିଗଲା, ସେ ପରମାନେଣ୍ଟ ଡିଜାବିଲିଟି, ହ୍ୟାଣ୍ଡିକ୍ୟାପ୍ଟ ହେଇଯିବ ସେ। Loss of limbs and eye sight and hearing. କାନ ଦେଖିବା ଶୁଣିବା ସବୁ ବନ୍ଦ ହେଇଯିବ ବେଳେବେଳେ ଛୋଟ ମୋଟ ଆକ୍ସିଡେଣ୍ଟ କିଛି ହେଲେ। ତେଣୁକରି disability mean day of for the short period.
କିଛି ଦିନ ପାଇଁ ମଧ୍ୟ କିଛି ସେ ଡିଜେବଲ୍ଡ ହେଇପାରେ ମଧ୍ୟ। ଛୋଟ ମୋଟ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କିଛି ହେଲେ ମନେକର କିଛି ଦିନ ପାଇଁ ମେଡ଼ିକାଲ ଫେଡ଼ିକାଲ ଯାଇକି ମଧ୍ୟ ସେ ଏମିତି ସବୁ ଛୋଟ ମୋଟ ସବୁ ଆକ୍ସିଡେଣ୍ଟ ହେଇଥାଏ। ତେଣୁକରି କେୟାରଫୁଲ୍ କାମ କରିବା ଦରକାର। ନେକ୍ସଟ କ'ଣ ଦେଇଛି ଦେଖନ୍ତୁ, କଜେସ୍ ଅଫ୍ ୱାର୍କସପ୍ ଆକ୍ସିଡେଣ୍ଟ। କେଉଁ କେଉଁ କାରଣ ପାଇଁ ଆମର ଆକ୍ସିଡେଣ୍ଟ ହେଉଛି ଦେଖନ୍ତୁ। ହ୍ୟୁମାନ୍ କଜେସ୍, ମଣିଷର କିଛି କାରଣ ଥାଏ ଯେଉଁଟାକି ଆକ୍ସିଡେଣ୍ଟର ମୁଖ୍ୟ କାରଣ ହେଇଥାଏ। Carelessness and over confidence cause accident. କାମ କରିବା ଭିତରେ ଯେଉଁ ଆମର ଗୋଟେ ଫିଟର ଟ୍ରେଡ୍ ଥିଓରି ଭିତରେ ଯେଉଁମାନେ ରିକ୍ୱାର ପାଇଲା ପରେ, ଜବ୍ ପାଇଲା ପରେ, ରିକ୍ୱାରମେଣ୍ଟ ପାଇଲା ପରେ ଓଭର କେୟାରଲେସ୍ ହୋଇଯାଆନ୍ତି ଏବଂ ଓଭର କନଫିଡେନ୍ସ ହୋଇଯାଆନ୍ତି। ତେଣୁକରି ସେଇ ସମୟରେ ଆକ୍ସିଡେଣ୍ଟର ହେବାର ବହୁତ ସମ୍ଭାବନା ଥାଏ। ହ୍ୟାଣ୍ଡ ଟୁଲ୍ ଦେଖନ୍ତୁ, ହ୍ୟାଣ୍ଡ ଟୁଲ୍, ହାତରେ ଯେଉଁ ଜିନିଷ ଆମେ କାମ କରୁଛେ, ଯେଉଁ ଟୁଲ୍ ନେଇକି, ସେଟାକୁ ହ୍ୟାଣ୍ଡ ଟୁଲ୍ କୁହାଯାଏ। ସେ ଟୁଲ୍ଟାକୁ କ'ଣ କହିଛି ସେ? Suitable tools must always to be selected given the particular work. ଯେଉଁ କାମ ଆମେ କରୁଛେ, ସେଇ କାମ ପାଇଁ ପର୍ଟିକୁଲାର ସିଲେକ୍ସନ୍ କରି ନ କରିପାରିଲେ, ମନେକର ଗୋଟେ କାମ କରୁଛି, ସେଇ କାମ ପାଇଁ କ'ଣ କ'ଣ ଲାଗିବା ଦରକାର, ସେ ଜିନିଷକୁ ଆମେ ଯଦି ନ ଲଗେଇକି ଆଉ ଗୋଟେ ଜିନିଷକୁ ଧରିକି ଆମେ କାମ କରୁଥିବା, ନିଶ୍ଚିନ୍ତ ଏଇଟା ଆକ୍ସିଡେଣ୍ଟ ହେବାର ମୋଷ୍ଟ ଇମ୍ପୋର୍ଟାଣ୍ଟ କାରଣ। Accidental may be occur is if fault and improper tools. କିଛି ଟୁଲ୍ସର ଫଲ୍ଟ ଥିବ। ମନେକର ଗୋଟେ ହ୍ୟାମର ନେଇକି ଆମେ ବାଡ଼ଉଛେ, ସେ ହ୍ୟାମରର ହ୍ୟାଣ୍ଡେଲ୍ ଆଉ ତାର ଯେଉଁ ହ୍ୟାଣ୍ଡେଲ୍ ଆଉ ହ୍ୟାମରର ଯେଉଁ ମେଟାଲ ପଏଣ୍ଟ ଅଛି, ଯଦି ଲୁଜ୍ ଥିବ, ଆମେ ଗୋଟେ ହ୍ୟାମରିଂ କରିବା, ଗୋଟେ ଷ୍ଟ୍ରୋକ୍ ମାରିବା ସମୟରେ ସେ ହ୍ୟାଣ୍ଡେଲ୍ ଆଉ ହ୍ୟାମରର ହେଡ଼୍ଟା ସେପାରେଟ୍ ହେଇଯାଉଥିବ। ଯଦି ଫଲ୍ଟ ଥିବ, ଇମ୍ପ୍ରପର୍ ଥିବ ଟୁଲ୍ସ, ତାକୁ ନେଇକି ଯଦି ଆମେ ବ୍ୟବହାର କରିବା, ନିଶ୍ଚିନ୍ତ ଆମେ ଆକ୍ସିଡେଣ୍ଟର ସମ୍ମୁଖୀନ ହେବା। ଦେଖନ୍ତୁ, ୱାର୍କିଂ କଣ୍ଡିସନ୍। ୱାର୍କିଂ କଣ୍ଡିସନ୍ ମାନେ ମଧ୍ୟ ଗୋଟେ କଜେସ୍ କ'ଣ ହେଉଛି ଦେଖନ୍ତୁ। ସ୍ଲିପି ଫ୍ଲୋର୍, ଯେଉଁଠି ଧର ଗୋଟେ ଫ୍ଲୋର୍ରେ କାମ କରୁଥିବା ଭିତରେ ଅଏଲନେସ୍ ଥିବ, କିଛି କୌଣସି ଜିନିଷ ପଡ଼ିକି ସେଇଟା ସ୍ଲିପ୍ ହେଇ ଗୋଡ଼ ହାତ ସ୍ଲିପ୍ ହେବ, ସେଠି ମଧ୍ୟ ଆକ୍ସିଡେଣ୍ଟ ହେବାର କାରଣ ବହୁତ ଅଛି। ପୁଅର୍ ଭେଣ୍ଟିଲେସନ୍। ଦେଖନ୍ତୁ, ପୁଅର୍ ଭେଣ୍ଟିଲେସନ୍। ପୁଅର୍ ଭେଣ୍ଟିଲେସନ୍ ମାନେ ଯେଉଁଠି ଭେଣ୍ଟିଲେସନ୍ ନଥିବ, କାମ ହାର୍ଡ଼ୱାର୍କ ହେଉଥିବ, ସେଠି ଅକ୍ସିଜେନର ଅଭାବ ରହୁଥିବ, ତେଣୁକରି ସେଠି ମଧ୍ୟ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଅଛି। ପୁଅର୍ ଲାଇଟନିଂ ମାନେ ଅନ୍ଧାର ଥିବ, ଭଲସେ ଲାଇଟ୍ ନଥିବ, ସେଠି ମଧ୍ୟ ହ୍ୟାମରିଂ କରୁ କରୁ ହାତ ଗୋଟେ ହାତରେ ମଧ୍ୟ ବାଜି ଯାଇଥାଏ କି କିମ୍ବା ଅନ୍ୟ ଦେହରେ ବାଜି ଯାଇଥାଏ। ସେଥିପାଇଁ ବହୁତ ୱାର୍କିଂ କଲା ସମୟ ଏସବୁ କଣ୍ଡିସନ୍ ରହିବା ଦରକାର, ଭଲ ରହିବା ଦରକାର। And inadequate space are potential causes of accident. ମାନେ ସଫିସିଏଣ୍ଟ ସ୍ପେସ୍ ନଥିବ, କାମ କରୁଥିବ କଞ୍ଜେଷ୍ଟେଡ଼ ଏରିଆରେ, ସେମିତି ମଧ୍ୟ କାମ କରିବା ଭିତରେ, ୱାର୍କିଂ କଣ୍ଡିସନ୍ ଭିତରେ ମଧ୍ୟ କ'ଣ ଆକ୍ସିଡେଣ୍ଟ ହେଇଥାଏ। ତାପରେ ଦେଖିବା ମେସିନ୍। ମେସିନ୍ ଦ୍ୱାରା ବି ମଧ୍ୟ ଆକ୍ସିଡେଣ୍ଟ ହେଇଥାଏ। କ'ଣ? Ungraded machine and poor maintenance, improper adjustment, it is can cause by accident. ଦେଖନ୍ତୁ, ଅନଗ୍ରେଡେଡ଼ ମାନେ ଯେଉଁ ଗ୍ରେଡ଼ର ମେସିନ୍ ଆମର ବ୍ୟବହାର କରିବା ଦରକାର, ସେଇ ଗ୍ରେଡ଼ର ମେସିନ୍ ଆମେ ବ୍ୟବହାର କରୁନଥିବା। ପୁଅର୍ ମେଣ୍ଟେନାନ୍ସ, ମେଣ୍ଟେନାନ୍ସ ବହୁତ ଦିନ ପର୍ଯ୍ୟନ୍ତ ହେଇନଥିବ, ଅଏଲ୍ ଫଏଲ୍ ଦିଆନଥିବ କି କୌଣସି ପାର୍ଟସ୍ କାମ କରୁନଥିବ, ତାକୁ ମେଣ୍ଟେନାନ୍ସ କରୁଥିବ, ରିପେୟାରିଂ କରାହେଇନଥିବ। ଇମ୍ପ୍ରପର୍ ଆଡ଼ଜଷ୍ଟମେଣ୍ଟ, ଆଡ଼ଜଷ୍ଟମେଣ୍ଟ ଭଲସେ କରାହେଉନଥିବ, ବ୍ୟାଡ଼୍ ୟୁଜ୍ ହେଉଥିବ ସେ ମେସିନ୍, ସେଥିପାଇଁ ମଧ୍ୟ ସେଇ ମେସିନ୍କୁ ବ୍ୟବହାର କରିବା ଫଳରେ ଆମର ଆକ୍ସିଡେଣ୍ଟ ହେଇଥାଏ। ଓକେ, ତାପରେ ଯିବା ମ୍ୟାଟେରିଆଲ୍। ଦେଖନ୍ତୁ, ମ୍ୟାଟେରିଆଲର ପାଇଁ ମଧ୍ୟ ଆକ୍ସିଡେଣ୍ଟ ହେଇଥାଏ। ଦେଖନ୍ତୁ, storage of inflammable and material in unsecured places lead to grave the accident. ଗୋଟେ ମେଟେରିଆଲ୍ ଷ୍ଟୋରେଜ୍ ହେଇକି ଆମେ ଯେଉଁ ରହୁଛି, ସେଟା ଯେଉଁ ଅନସିକ୍ୟୁରେଡ଼ ମାନେ ଠିକ୍ ସେ ଜାଗାରେ ରହୁନଥିବ, ସେ ମେଟେରିଆଲଟା କୋରୋସନ୍ ହେଇଯାଇଥିବ, ସେ ମେଟେରିଆଲ୍ ତାକୁ ନେଇକି ହଠାତ୍ ଆମେ ୟୁଜ୍ କରିବା ଦ୍ୱାରା ମଧ୍ୟ ଆକ୍ସିଡେଣ୍ଟ ହେଇଥାଏ। Sharp and pointed tools and job can also cause the accident. ଯେକୌଣସି ମେଟେରିଆଲର ବହୁତ ସାର୍ପନେସ୍ ଥିବ, ସାଇଡ଼୍ ମାନଙ୍କ ବହୁତ ଧାର ଥିବ, ପଏଣ୍ଟେଡ଼ ଟୁଲ୍ରେ ଥିବ, ସେଗୁଡ଼ା ସବୁ ଧରିଲା ମାନେ ହାତ ଗୋଡ଼ କଟିଯାଏ। ସେସବୁ ମେଟେରିଆଲ୍ ପାଇଁ ମଧ୍ୟ ଆକ୍ସିଡେଣ୍ଟ ହେଇଥାଏ। ତେଣୁ ଦେଖିବା ନେକ୍ସଟ, ଦେଖିବା ପର୍ସନ୍ ହିମସେଲ୍ଫ, ଗୋଟେ ନିଜ ମାନେ ଗୋଟେ ନିଜେ ନିଜ ନିଜକୁ ଯେଉଁ ଆକ୍ସିଡେଣ୍ଟ କରିଥାଏ। କେମିତି? An improper and or uncomfortable dress as well as an improper position or posture can causes the accident at working place. Working place ମଧ୍ୟ ଯେଉଁ ଡ୍ରେସ୍ କୋଡ଼୍ ଆମେ ପିନ୍ଧିକି ଯେଉଁ ୟୁଜ୍ କରୁଛେ, ସେଠି ଭଲସେ କମ୍ଫର୍ଟେବୁଲ୍ ଲାଗୁଥିବ। ଗୋଟେ ଟାଇଟ୍ ଡ୍ରେସ୍ ଥିବ, ଟାଇଟ୍ ସୁ ଥିବ ବା ଟାଇଟ୍ ଟାଇ ମାରିଥିବ, ସେ ସମୟରେ ଆମେ ୱାର୍କିଂ କଲାବେଳେ ନିଶ୍ଚିନ୍ତ ଆମେ କମ୍ଫର୍ଟେବୁଲ୍ ଫିଲ୍ କରିବାନି, କେଉଁଠି ନା କେଉଁଠି ଆମର ଆକ୍ସିଡେଣ୍ଟ ହେଇଥାଏ। ଏସବୁକୁ ଧ୍ୟାନ ଦେଇକି କାମ କରିବା ଦ୍ୱାରା ଆକ୍ସିଡେଣ୍ଟ ହେଇନଥାଏ। ଦେଖନ୍ତୁ, ତାପରେ ଦେଖିବା ସେଫ୍ଟି। ସେଫ୍ଟି କ'ଣ କହିଛି? A good Craftsman as one who is safety conscious. He know and put into the practice safe and accident production. ସେ କହୁଛି ଗୋଟେ ସେଫ୍ଟିର କାମ ହେଲା ଗୁଡ୍ କ୍ରାଫ୍ଟସମ୍ୟାନ୍ ହେବା ଦରକାର, one who is safety conscious. ସବୁ ସେଫ୍ଟି ମାନସ ଯିଏ ଗୋଟିଏ କନସିୟସ୍ ମାଇଣ୍ଡରେ କାମ କରୁଥିବ ଏବଂ ସେଫ୍ଟି ପ୍ରପରଲି ନେଇକି କାମ କରୁଥିବ, ସେ ହେଉଛି good craftsman. He learning to work safely is an important as learning to trade itself. ମାନେ ଯେକୌଣସି କାମ କରିବା ପୂର୍ବରୁ ସେ ତା ଭିତରେ କିଛି ଜାଣିଥିବା ଦରକାର, ଶିଖିଥିବା ଦରକାର, ତେବେ ଯାଇକି ସେ ନିଜେ ସେ ଜିନିଷକୁ ସେ ବନେଇ ପାରିବ, କରିପାରିବ। ସେ safety is an action which organize and control all our act in such is manner. ବିଭିନ୍ନ ପ୍ରକାର ଜିନିଷ କରିବା ଦରକାର। ସେଫ୍ଟି ମଷ୍ଟ ଇମ୍ପୋର୍ଟାଣ୍ଟ, କଣ୍ଟ୍ରୋଲ କରିବା ଦରକାର ଏବଂ ଅର୍ଗାନାଇଜ୍, ତାକୁ କିଛି ଅର୍ଗାନାଇଜ୍ ଆରେଞ୍ଜମେଣ୍ଟ କରିବା ଦରକାର। ତାପରେ ଯାଇକି ନିଜେ ମ୍ୟାନେଜ୍ କରିକି କାମ କରିବା ଦରକାର। That will good get is involved expense ourselves and other accident. Many accident happen because people don't behave sensible. It is the work. ଆମର ୱାର୍କସପ୍ ଭିତରେ ଯେଉଁ ଆମର କାମ ହେଉଛି, ମେନଲି ଯେଉଁ ଆକ୍ସିଡେଣ୍ଟ ହେଉଛି, ସେ କହିବା କଥା ଯେ ଗୋଟେ ପିପୁଲର ବିହେଭ୍ ଆଣ୍ଡ ସେନ୍ସିବଲ୍ ଏ ଦୁଇଟାକୁ ଠିକ୍ ସେ ନଥାଏ, ସେଥିପାଇଁ ମଧ୍ୟ ଆକ୍ସିଡେଣ୍ଟ ହେଇଥାଏ। ଏସବୁ ଧ୍ୟାନ ରଖିବା ଦରକାର। General safety profession. General safety କ'ଣ କ'ଣ ଅଛି ଦେଖନ୍ତୁ। Learn safe way of doing the job before you actually start. ଯେତେବେଳେ ପ୍ରପରଲି ଷ୍ଟାର୍ଟ କରିବା ପୂର୍ବରୁ, ଗୋଟେ ଜବ୍ କରିବା ପୂର୍ବରୁ ସେ ସେଫ୍ ୱେ ମାନେ ଭଲସେ ଶିଖ ଏବଂ ସୁରକ୍ଷା ରାସ୍ତାରେ ଯାଇକି ମଧ୍ୟ କାମ ତୁମେ ନିଜେ କର, ସେ କହୁଛି ଜେନେରାଲ ସେଫ୍ଟି ଭିତରେ। ତାପରେ ନେକ୍ସଟ କ'ଣ କହୁଛି ସେ? ନେକ୍ସଟ କହୁଛି ଦେଖନ୍ତୁ, think of safety and act safely at the time. ସେଫ୍ଟିର ଯେଉଁ ଚିନ୍ତାଧାରା ଆମେ କରୁଛେ, ତ ସେଇ ସମୟରେ ଅଲ୍ ଟାଇମ୍ ସେ ସେଫ୍ଟିର ଚିନ୍ତାଧାରା କରିକି କାମ କରିବା ଦରକାର। ତ all the safety rule and regulation they are meant to protect you. ଯେକୌଣସି କାମ କରିବା ପୂର୍ବରୁ ଆଗେ ଫଲୋ କର ସେଫ୍ଟି ରୁଲ୍ ଏବଂ ରେଗୁଲେସନ୍କୁ ଫଲୋ କର, ଫଲୋ କରିକି ନିଜେ କାମ କର। Put on proper and protective clothing. Proper ଗୋଟେ ଜାଗାରେ ପୁଟ୍ କ୍ଲଥିଂ ପ୍ରୋଟେକ୍ଟିଂ ସବୁ ପୁଟ୍ କର। Concentrate on the work and avoid unnecessary talking. ଆମର ଯେଉଁଟା ଆବଶ୍ୟକତା ନାହିଁ, ସେ ଜିନିଷ ଉପରେ କିଛି ଡିସ୍କସନ୍ କରିବା ଦରକାର ନାହିଁ କାମ କରିବା ସମୟରେ ଏବଂ ୱାର୍କ ଉପରେ ଗୋଟେ କନସେନ୍ଟ୍ରେସନ୍ ରହିବା ଦରକାର। Handle only the equipment you have been authorized to work on. ଗୋଟେ ଆମେ ଯେଉଁ ଇକ୍ୱିପମେଣ୍ଟ ଆମ ଦରକାର ଯାଏ, ତାକୁ ନିଜେ ନିଜେ ହ୍ୟାଣ୍ଡେଲ୍ କରିବା ଦରକାର। ଅଥରାଇଜ୍ କିମ୍ବା ୱାର୍କ ଉପରେ ଅଥରାଇଜ୍ ଯେଉଁମାନେ ଅଛନ୍ତି, ୱାର୍କ ସୁପରଭାଇଜର ହଉ, ଯେଉଁମାନେ ଅଛନ୍ତି, ତାଙ୍କୁ ସେକୁ ଇକ୍ୱିପମେଣ୍ଟକୁ ହ୍ୟାଣ୍ଡେଲ୍ କରିବା ଦରକାର ସେଇଟା। Check up and inspect tool and safety working from time to time. ଆମେ ୱାର୍କିଂ ସମୟ କରିବା ଦ୍ୱାରା ବିଭିନ୍ନ ପ୍ରକାର ଇନ୍ସପେକ୍ଟ କରିବା, ଇନ୍ସପେକ୍ସନ୍ କରିବା କଥା। ମନେକର କାମ କରିବାକୁ ଥିବ ଗୋଟେ ମେସିନ୍ଟା, ସେ ମେସିନ୍ଟା କାମ ଟିକେ କଲା ପରେ ବିଭିନ୍ନ ପ୍ରକାର ଚେକ୍ କରିବା ଦରକାର ଏବଂ ଇନ୍ସପେକ୍ସନ୍ କରିବା ଦରକାର। ତା ଭିତରେ ତଦନ୍ତ କରିବା ଦରକାର, ସବୁ ଠିକ୍ଠାକ୍ ଅଛି ନା ନାହିଁ, ନାଇଁ ତ ପର ମୁହୂର୍ତ୍ତରେ ଆକ୍ସିଡେଣ୍ଟ ହେଇପାରେ। Don't attempt to oil, clean, adjust and repair any machine when is running. ଯେତେବେଳେ ଆମେ ରନିଂ କରୁଛେ ଗୋଟେ ମେସିନ୍କି, ସେତେବେଳେ କେବେ ବି ଆଟେମ୍ପ୍ଟ କରନି ଅଏଲ୍ ଜିନିଷକୁ କ୍ଲିନ୍ କରିବା, ଆଡ଼ଜଷ୍ଟ କରିବା, ରିପେୟାରିଂ କରିବା, ଏସବୁ ଜିନିଷ ମେସିନ୍ ରନିଂ ସମୟରେ ଏସବୁ କିଛି କରିବା ଆବଶ୍ୟକତା ନାହିଁ। Don't try to stop machine with your hand or body. Machine ଯେତେବେଳେ ଆମେ ବ୍ୟବହାର କରୁଛେ, ସେତେବେଳେ କେବେ ବି ନିଜ ବଡି ଦ୍ୱାରା କିମ୍ବା ହାତ ଦ୍ୱାରା ମେସିନ୍କୁ ବନ୍ଦ କରିବା ପାଇଁ ଚେଷ୍ଟା କର ନାହିଁ। ଏଇଟା ବହୁତ ଇଞ୍ଜୁରି ହେବାଟା ବହୁତ ଚାନ୍ସ ଅଛି। ପର୍ସନାଲ୍ ସେଫ୍ଟି ଏବେ ଦେଖିବା ପର୍ସନାଲ୍ ସେଫ୍ଟି। ପର୍ସନାଲ୍ ସେଫ୍ଟି କ'ଣ କହୁଛି? Keep your feet, hand and clothing away from the moving engine and equipment components. ସେ କହୁଛି ତମ ହାତ, ଗୋଡ଼ ଏବଂ ଲୁଗାପଟା ଯାହା ପିନ୍ଧିଛ, କ୍ଲଥିଂ ଯେଉଁ କପଡ଼ା ପିନ୍ଧିଛ, ଡ୍ରେସ୍ ପିନ୍ଧିଛ, ସେଟାକୁ ମେସିନ୍ ରନିଂ ସମୟରେ ଥିବା ବେଳେ ବା ମେସିନ୍ କାମ କଲା ସମୟରେ, ମୁଭିଂ କଲା ସମୟରେ କେୟାରଫୁଲ୍ ରଖ, ଇକ୍ୱିପମେଣ୍ଟ ଠାରୁ ଦୂରେଇ ରଖ। ଏସବୁ ଜିନିଷକୁ ନିଜେ ଧ୍ୟାନ ଦେବା ଦରକାର। Use eye protection when you work with engine or power tool. ଯେତେବେଳେ ପାୱାର ଟୁଲ୍ କିମ୍ବା ଇଞ୍ଜିନ୍ରେ କାମ କଲା ସମୟରେ ତୁମ ଆଖିର ପ୍ରୋଟେକ୍ସନ୍ ବ୍ୟବହାର କରିବ, ଯେମିତି ଚଷମା, ଗ୍ଲାସ୍, ଏରା ସବୁ। Wear ear protection to reduce to risk of Gradual hearing loss from exposure to engine noise. ଆମର ଯେଉଁ ଇଞ୍ଜିନ୍ର କାମ କଲାବେଳେ ବହୁତ ସାଉଣ୍ଡ ହୋଇଥାଏ, ବହୁତ ଗଡ଼ର ଗଡ଼ର ସାଉଣ୍ଡ ହୋଇଥାଏ, ସେ ଗହଳି ଗହଳି ହୋଇଥାଏ। ସେ ନଏଜ୍କୁ ଏକ୍ସପୋଜ୍ କରିବା ପାଇଁ ଠାରୁ ରକ୍ଷା କରିବା ପାଇଁ ଆମର ହିୟରିଂର କିଛି ପ୍ରୋଟେକ୍ସନ୍ କରନ୍ତୁ, କାନର କିଛି ଲଗାନ୍ତୁ କାନର ପାଇଁ। Wear the specially designed gloves and protect against heat, harmful chemical and sharp object. ଧାରୁଆ କିଛି ଜିନିଷମାନଙ୍କ ପାଇଁ କିମ୍ବା କେମିକାଲରୁ ରକ୍ଷା କରିବା ପାଇଁ, ନିଜ ହାତକୁ ରକ୍ଷା କରିବା ପାଇଁ ଗ୍ଲୋଭ୍ସ ବା ହିଟ୍ର ଏଗନେଷ୍ଟରେ ପ୍ରୋଟେକ୍ଟ କରିବା ପାଇଁ ଗ୍ଲୋଭ୍ସ ବ୍ୟବହାର କରିବ। ଗ୍ଲୋଭ୍ସ କ'ଣ? ଗୋଟେ ହାତରେ ଯେଉଁ ପିନ୍ଧିବା ପାଇଁ, ଇଲେକ୍ଟ୍ରିସିଆନ୍ ହେଉ କିମ୍ବା ଫିଟର ହେଉ, ଯେଉଁମାନେ ସବୁ ହାତରେ ପିନ୍ଧିବା ପାଇଁ ସେ କହିছে gloves. Wear safety shoe and protect against falling of object. କିମ୍ବା କେଉଁ ବସ୍ତୁ ଗୋଟେ ପଡ଼ିଗଲା ପରେ ସେଟାକୁ ଇଞ୍ଜୁରି ନ ହେବା ପାଇଁ ଆମେ ସେଫ୍ଟି ସୁର ବ୍ୟବହାର କରିଥାଏ। Safety with hand tool. ଏବେ ଦେଖିବା ହ୍ୟାଣ୍ଡ ଟୁଲ୍ ଉପରେ ସେଫ୍ଟି କ'ଣ କ'ଣ କହିଛି। Avoid split, broken and loose handle and hammer head. Head of hammer must not to be worn and they must be securely fastened to be handle. ବିଭିନ୍ନ ପ୍ରକାର ହ୍ୟାଣ୍ଡ ବ୍ୟବହାର କରିବା ପୂର୍ବରୁ ଆଗେ ବ୍ରୋକେନ୍ ଚେକ୍ କରିବ। ଆଭଏଡ଼ ସ୍ପ୍ଲିଟ୍ କିମ୍ବା ଖସି ଯାଇଥିବ, ଗୋଟେ ଲୁଜ୍ ଥିବ, ଲସ୍ ଥିବ ହ୍ୟାଣ୍ଡେଲ୍, ହ୍ୟାମର ହେଡ଼୍ଟା କେବେ ଲସ୍ ଥିବ, ଲୁଜ୍ ଥିବ, hammer must be to worn, ବିଭିନ୍ନ ଖରାପ ଥିବ। ଏସବୁ ଜିନିଷ ଉପରେ ସେ ହ୍ୟାଣ୍ଡେଲ୍ ଉପରେ ବ୍ୟବହାର କରିବା ପୂର୍ବରୁ ଏଟାକୁ ଚେକ୍ କରିବା ନିହାତି ଦରକାର। ଏସବୁ ଚେକ୍ କରିବା ପାଇଁ ନିହାତି ଦରକାର। File must never to be use to levers. Next point କହୁଛି, file must never be use to lever. They should always have a proper handle fit to them. File କେବେ ବି କୋରେସନ୍ କରିବା ଦେବନି। ଫାଇଲ୍ଟା ସବୁବେଳେ ପାଇଁ ସେଫ୍ଟି ଜାଗାରେ ରଖିବ। ଫାଇଲ୍ଟା ସବୁବେଳେ କେବେ ବି ୟୁଜ୍ ଲିଭର ଉପରେ ୟୁଜ୍ କରନି। ଫାଇଲ୍ଟା ସବୁବେଳେ ପାଇଁ ହ୍ୟାଣ୍ଡେଲ୍ ଫିଟିଂ ଉପରେ ସବୁ ଧ୍ୟାନ ଦେବା ଦରକାର। ଲୁଜ୍ ଥିବ କି କ'ଣ ଥିବ, ସେଗୁଡ଼ା ସବୁ ଧ୍ୟାନ ଦେବା ଦରକାର। Chisel be mushroom head are dangerous when chipping. Always make sure that chip do not hit somebody standing nearby. ସେ କହୁଛି ଚିଜେଲ୍ ଯେଟା ଆମେ ବ୍ୟବହାର କରୁଛେ, ଗୋଟେ ମସରୁମ୍ ହେଡ଼୍ ହେଇଥାଏ। ମସରୁମ୍ ହେଡ଼୍ଟା ବହୁତ ଡେଞ୍ଜର। ମସରୁମ୍ ହେଡ଼୍ ମାନେ କ'ଣ କହିଲ? ମସରୁମ୍ ହେଡ଼୍ ମାନେ ଛେତ୍ରା ହେଇଯାଇଥାଏ। ମାନେ ଗୋଟେ ହାମରିଂ କରିବା ଦ୍ୱାରା ଯେଉଁ ହାମରଟା, ଚିଜେଲଟା ଉପରେ ଯେଉଁ ହାମରିଂ କରାଯାଏ, ସେ ଚିଜେଲର ହେଡ଼୍ଟା ଟିକେ ଛେତ୍ରାଟା ହେଇଯାଇଥିବ। ମ୍ୟାଟେରିଆଲଟା ଧୀରେ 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 ଏକ୍ସପେଣ୍ଡ ହେଇ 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 ବାହାର ପଟକୁ ଟିକେ ଢଳି ଯାଇଥିବ। ସେଗୁଡ଼ା ସବୁ ଥିଲା ପୁରା ସ୍ଲିପ୍ ହେଇଥାଏ ହାମର। ତାପରେ ସ୍ଲିପ୍ ହେବା ଫଳରେ ମଧ୍ୟ ୱାର୍କିଂ ଉପରେ ପ୍ରେସର୍ ପଡ଼ିଥାଏ, ଏଠି ସେଠି କିଛି ଖୋଦିତ ଖୋଦିତ ହେଇଯାଏ ସିଏ। ଏମିତି କରିବା ଦ୍ୱାରା ବହୁତ ଆକ୍ସିଡେଣ୍ଟର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁକରି ଚିଜେଲର ମସରୁମ୍ ହେଡ଼୍କୁ ଆମେ କ୍ଲିୟର କରିବା ଦରକାର। ଦେଖନ୍ତୁ next, always hold the work firmly in a vice or other holding device. If the work shift during operation and nasty injury may result. ସେ କହୁଛି ଗୋଟେ ବିଭିନ୍ନ ପ୍ରକାର ୱାର୍କ କଲା ସମୟରେ ହୋଲ୍ଡ କର, ଧରିଥାଅ ଏବଂ ଭାଇସ୍ରେ। ଭାଇସ୍ ଗୋଟେ ମେସିନ୍ ଅଛି ଯେଉଁ ହୋଲ୍ଡିଂ ଡିଭାଇସ୍, ସେଟା ହୋଲ୍ଡିଂ କରିବା ଡିଭାଇସ୍, ସେଟାକୁ ସେଇଥିରେ ଧରିକି ତୁମେ ସିଫ୍ଟ ସମୟରେ ସେଟାକୁ ସେବେ ନେସେସରି ଭାବରେ ଇଞ୍ଜୁରି ନ ହେବା ପାଇଁ ସେଟାକୁ ପ୍ରପରଲି ଟାଇଟ୍ କରିକି ହୋଲ୍ଡିଂ କରିବା ପରେ ତାପରେ ଯାଇକି ଆମେ ଫାଇଲିଂ କିମ୍ବା ଡ୍ରିଲିଂ ଯେଉଁଟାକି ବି କରିପାରିବା। ହୋଲ୍ଡିଂ ଡିଭାଇସ୍ରେ ପ୍ରଥମେ ଭାଇସ୍ରେ ରଖିକି ଭଲସେ ଟାଇଟ୍ କରିକି ତାପରେ କାମ କରିବା ଦରକାର। ଦେଖନ୍ତୁ, ନେକ୍ସଟ ପଏଣ୍ଟ କହୁଛି, always use correct size of spanner and avoid the use to packing of extension handle. ଅଧିକ ସେ କହୁଛି ପ୍ରପର ସାଇଜ୍ ଯେଉଁ ସ୍ପାନର ଆମେ ବ୍ୟବହାର କରିବା ଦରକାର। ଧର 32 ନଟ୍ ବୋଲ୍ଟ ପାଇଁ 32 ସ୍ପାନର ନିହାତି ଆବଶ୍ୟକତା। ଯଦି ସେଠି 36 ସ୍ପାନର ତୁମେ ୟୁଜ୍ କରୁଛ, ତୁମେ ନିଶ୍ଚିନ୍ତ ସ୍ଲିପିଂର ସମ୍ମୁଖୀନ ହେବ। ସ୍ଲିପିଂ ହେଲା ପରେ ହାତ ଯାଇକି ଅନ୍ୟ ଜାଗାରେ କେଉଁଠି ନା ବାଜିବ, ତେଣୁକରି ଆକ୍ସିଡେଣ୍ଟର ସମ୍ମୁଖୀନ ହେବ। ହ୍ୟାଣ୍ଡେଲ୍ ଏକ୍ସଟେନସନ୍ ହ୍ୟାଣ୍ଡେଲ୍ ଲମ୍ବା ନଥିବ କି କମ୍ ନଥିବ, ପ୍ୟାକିଂ ଉପରେ ବ୍ୟବହାର ଆଭଏଡ଼ କରିବା ଦରକାର। ବିଭିନ୍ନ ଏଇସବୁ ଧ୍ୟାନ ରଖିବା ଦରକାର। ତାପରେ ନେକ୍ସଟ କହୁଛି କ'ଣ ଦେଖନ୍ତୁ, always use your screwdriver which fit correctly in the screw head. Do not hold the work in handle while in the tightening and loosening screw. ସ୍କ୍ରିଉକୁ ଆମେ ଯେତେବେଳେ ଟାଇଟ୍ କରୁছি ବା ଲୁଜ୍ କରୁଛି, ସେ ସମୟରେ ହ୍ୟାଣ୍ଡେଲକୁ କେବେ ଧର ନାହିଁ। Do not hold the work in handle. Handle ଭିତରେ କେବେ ବି ୱାର୍କକୁ ଧରିକି ଲୁଜ୍ ଆଣ୍ଡ ଟାଇଟ୍ କରନି। ୱାର୍କକୁ ଛାଡ଼ି ଦେଇକି ତୁମେ କେବଳ ଓନ୍ଲି ହ୍ୟାଣ୍ଡେଲକୁ ଧରିକି ଟାଇଟ୍ କରିବ। ଏବଂ always screwdriver which fit correctly, ଆଗେ ଯେଉଁ ସ୍କ୍ରିଉ ଥ୍ରେଡ଼ର ହେଡ଼୍ ଉପରେ ପ୍ରପରଲି ସେଟ୍ କରିବ ଗୋଟେ ସ୍କ୍ରିଉ ଡ୍ରାଇଭରକୁ, ତାପରେ ତୁମେ ସେତେବେଳକୁ ଆଉ ହୋଲ୍ଡ ୱାର୍କକୁ, ଜବ୍କୁ ଆଉ ଧରିବ ନାହିଁ। ତୁମେ ଖାଲି ହ୍ୟାଣ୍ଡେଲକୁ ଧରିକି ଓପନ୍ ଡାଉନ୍ କରିବ ବା ଲୁଜ୍ କିମ୍ବା ଟାଇଟେନ୍ କରିପାରିବ। ତେବେ ଯାଇକି ଆକ୍ସିଡେଣ୍ଟର ସୁରକ୍ଷା ଆପଣଙ୍କୁ ମିଳିପାରିବ। Screwdriver may slip and causes injury the handle. ହାତର ଇଞ୍ଜୁରି ହେଇପାରେ ଯଦି ସ୍ଲିପ୍ ହେଲା ସ୍କ୍ରୁ ଡ୍ରାଇଭର, ବୁଝିପାରିଲେ? ତାପରେ ନେକ୍ସଟ ଦେଖିବା ସେଫ୍ଟି ୱିଥ୍ ମେସିନ୍ ଦେଖିବା। ଆପଣ ଏବେ ଦେଖିବା ସେଫ୍ଟି ୱିଥ୍ ମେସିନ୍। ମେସିନ୍ରେ ଆମେ କ'ଣ କ'ଣ ବ୍ୟବହାର, କେମିତି ବ୍ୟବହାର କଲେ ଆମେ ସୁରକ୍ଷିତ ଭାବେ ମେସିନ୍ ବ୍ୟବହାର କରିପାରିବା। ଦେଖନ୍ତୁ, କେମିତି ଆମେ ସେଫ୍ଟି ସହିତ ଆମେ ମେସିନ୍କୁ ବ୍ୟବହାର କରିପାରିବା ସେ କହିଛି। Do not try to operate any machine before you fully understand its machine. ଯେକୌଣସି ମେସିନ୍ ବ୍ୟବହାର କରିବା ପୂର୍ବରୁ ଆପଣମାନେ ନ ବୁଝିଥିବା ମେସିନ୍କୁ କେବେ ବି ମେସିନ୍କୁ ବ୍ୟବହାର କରନ୍ତୁ ନାହିଁ। ଯେଉଁ ମେସିନ୍ ନ ଜାଣିଥିବେ, ତା ଭିତରେ କିଛି ଜ୍ଞାନ ନଥିବ, ନଲେଜ୍ ନଥିବ, ସେ ମେସିନ୍କୁ କେବେ ବି ଆପଣ ଅପରେଟ୍ କରିବେ ନାହିଁ। Be sure how to stop the machine before you start it is. Never operate machine unless of safety guard are using the position. ସେ କହୁଛି, ଯେକୌଣସି ମେସିନ୍ ବ୍ୟବହାର କରିବା ପୂର୍ବରୁ ଆଗେ ଜାଣିଥିବା ଦରକାର କି ବନ୍ଦ କେଉଁଠି ହେଉଛି, ଷ୍ଟପ୍ କେମିତି ହେଉଛି। ଷ୍ଟପ୍ ନ ଜାଣିକି ମେସିନ୍କୁ ବ୍ୟବହାର କରିବା ଦ୍ୱାରା ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥାଏ। ଏବଂ safety guard are position, safety guard ରଖିବା ଦରକାର ଗୋଟେ ମେସିନ୍ ବ୍ୟବହାର କରିବା ଦରକାର। Never operate machine unless all safety guard. Safety guard ନଥିବା ସମୟରେ କେବେ ବି ମେସିନ୍, ସେଫ୍ଟି ଗାର୍ଡ଼ ନଥିବା ସମୟରେ କେବେ ବି ମେସିନ୍କୁ ବ୍ୟବହାର କରନ୍ତୁ ନାହିଁ। ତାପରେ ଦେଖିବା ନେକ୍ସଟ ପଏଣ୍ଟ କ'ଣ କହୁଛି। Always keep the shop floor free from oil, grease and tool and other cutting tool. Cutting tool କିମ୍ବା ଗ୍ରୀସ୍, ଚିକଣିଆ ଟୁଲ୍ ଥିବ ଯେଉଁଟା ହାତ ଗୋଡ଼ ସ୍ଲିପ୍ ହେଉଥିବ, କିମ୍ବା ଅଏଲ୍ ଫ୍ଲୋର୍, ଯେଉଁମାନେ ଅଏଲ୍ ଫ୍ଲୋର୍ଟାକୁ କେବେ ଅଏଲନେସ୍ ରଖିବ ନାହିଁ। ସେ ସମୟକୁ ଏସବୁ କିଛି ଧ୍ୟାନ ଦେବା ଦରକାର। ତାପରେ job must be clamped properly. ଯେକୌଣସି ଜବ୍କୁ ଆମେ ୟୁଜ୍ କରିବା ସମୟରେ ତାକୁ ପ୍ରପରଲି କ୍ଲାମ୍ପ କରିବା ଦରକାର, ଟାଇଟ୍ କରିବା ଦରକାର, ହୋଲ୍ଡ କରିବା ଦରକାର, ଭଲସେ ଟାଇଟ୍ କରିକି ଜବ୍ ନାହିଁ ତ ସ୍ଲିପ୍ ହେବ, ଯାଇକି କେଉଁଠି ଆଖି କାନ ଦେହ ମୁଣ୍ଡ ବାଜିବ, ବହୁତ ବଡ଼ ଇଞ୍ଜୁରି ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ। ଦେଖନ୍ତୁ, ନେକ୍ସଟ ହେଲା cutter must be held properly. Cutter must be held. ଯେଉଁ କଟର ଆମେ କଟିଂ କରିବା, ହାକ୍ସୋ ବ୍ଲେଡ଼ କଟିଂ କରିବା, ସେ ହାକ୍ସୋ ବ୍ଲେଡ଼କୁ ପ୍ରଥମେ ଆମେ ଭଲସେ ଟାଇଟ୍ କରିବା ହାକ୍ସୋ ଫ୍ରେମ୍ରେ, ତାପରେ ଯାଇକି କଟିଂ କରିବା, ସେଇଟା କହିଛି। Only recommended speed and feed should be use. ଯେତିକି ଆପଣଙ୍କ ଆବଶ୍ୟକତା ଦରକାର କଟିଂ ପାଇଁ, ସ୍ପିଡ଼ ଆଉ ଫିଡ଼୍। ସ୍ପିଡ଼ ଫିଡ଼୍ ମାନେ କ'ଣ? ଆଗ ପଛ କରିକି ଆମେ କରତ ସହିତ କାଟୁଛି, ଯେତିକି ଆବଶ୍ୟକତା ସ୍ପିଡ଼ ଥାଏ, ସେତିକି ସ୍ପିଡ଼ରେ ସେ କାମ କରିବା ଦରକାର, ନାହିଁ ତ ଆକ୍ସିଡେଣ୍ଟର ସମ୍ମୁଖୀନ ଅଛି। ଦେଖିବା next, use cleaning brush to clear off swarf from the machine. Machine, ସେ କହୁଛି ମେସିନ୍କୁ ପ୍ରପରଲି ବ୍ରସ୍ରେ କ୍ଲିନିଂ କରିବା ଦରକାର ଏବଂ ସଫାସୁତୁରା କରି ରଖିବା ଦରକାର ମେସିନ୍କୁ। Do not attempt to measure the job when it is in moving position. Moving position ଥିଲା ସମୟରେ କେବେ ବି ଜବ୍କୁ ମେଜରମେଣ୍ଟ କର ନାହିଁ କି ଆଟେମ୍ପ୍ଟ କର ନାହିଁ। ନେକ୍ସଟ ଦେଖିବା, do not try to change gear when the machine is the running position. Machine ଯେତେବେଳେ ରନିଂ ପୋଜିସନ୍ ଥିବ, ସେତେବେଳେ କେବେ ବି ଗିୟର ଚେଞ୍ଜ କର ନାହିଁ ବୋଲି ସେ କହିଛି। ତ do not try to stop the rotating tools job by hand. ହାତ ଦ୍ୱାରା କେବେ ବି ଗୋଟେ ଜବ୍କୁ କିମ୍ବା ଟୁଲ୍କୁ ରୋଟେଟିଂ ସମୟରେ କେବେ ବି ଷ୍ଟପ୍ କରିବା ନାହିଁ, କରିବା ଦରକାର ନାହିଁ। ତାପରେ ଦେଖିବା, only recommended lubricant and coolant should be use. ଯେତେବେଳେ ଗୋଟେ ମେସିନ୍କୁ ଆମେ ବ୍ୟବହାର କରୁଛୁ, ଗୋଟେ ମେଟାଲ୍ କଟିଂ କରୁଛି ବା ଡ୍ରିଲିଂ କରୁଛି, ଯେତିକି ଆବଶ୍ୟକତା, ଲୁବ୍ରିସେଣ୍ଟ ମାନେ କ'ଣ? ଗୋଟେ ଚିକଣ ଜିନିଷ। କୁଲାଣ୍ଟ ମାନେ କ'ଣ? ଗୋଟେ କୁଲାଣ୍ଟ ଦେବା ଦ୍ୱାରା ସେଇଟା ପ୍ରପରଲି କଟିଂ ହେଇଥାଏ, ଯାହାଫଳରେ କି ଆମର କୁଲାଣ୍ଟ ଦ୍ୱାରା ମେଟାଲକୁ ରିମୁଭ୍ କରିଥାଏ ଭଲସେ, ହିଟ୍ ହେବାକୁ ଦେଇନଥାଏ। ନା ହିଟ୍ ହେଲା ମାନେ କଟିଂ ଟୁଲ୍ କଟିଯାଏ, ଭାଙ୍ଗି ଯାଇପାରେ, ମେସିନ୍ କିଛି ଖରାପ ହେଇଯାଏ, ଜବ୍ ଖରାପ ହେଇଯାଇପାରେ, ଏଇସବୁ ସମ୍ମୁଖୀନ ହେଇଯାଇପାରେ। ତେଣୁ ଯେତିକି ଆବଶ୍ୟକତା, ଯେତିକି ଦରକାର, ସେତିକି ଆମେ ଲୁବ୍ରିସେଣ୍ଟ ଆଉ କୁଲାଣ୍ଟର ବ୍ୟବହାର କରିବା। ତାପରେ ଦେଖିବା କ'ଣ କହିଛି। Grinding wheel should be checked from the crack before the fitting. ଆମେ ଗ୍ରାଇଣ୍ଡିଙ୍ଗ କଲା ସମୟରେ, ଗ୍ରାଇଣ୍ଡିଙ୍ଗ ଗୋଟେ ମେସିନ୍ ଅଛି, ଯେଉଁଟା ଗ୍ରାଇଣ୍ଡିଙ୍ଗ ସମୟରେ ଆମେ ଯଦି ଧାର କରୁଛେ ଗୋଟେ ଜିନିଷକୁ, ସେଇଟା ଗ୍ରାଇଣ୍ଡିଙ୍ଗ ମେସିନ୍ ଦ୍ୱାରା ଆମେ ଧାର କରୁଛେ। ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ ଗୋଟେ ଅଛି, ସେ ଯେଉଁଟାକି କେବଳ ବାଲିରେ କିମ୍ବା ବିଭିନ୍ନ ପ୍ରକାର ମେଟାଲରେ ତିଆରି ହେଇଥିବ ସେ ଗ୍ରିପ୍ ଦ୍ୱାରା। ସେ ଗ୍ରାଇଣ୍ଡିଙ୍ଗ ହ୍ୱିଲ୍କୁ ଆମେ ଫିଟ୍ କରିବା ପୂର୍ବରୁ କ୍ରାକ୍ ଚେକ୍ କରିବା ଦରକାର, ନାହିଁ ତ ଗ୍ରାଇଣ୍ଡିଙ୍ଗ ଯଦି କ୍ରାକ୍ ଥିବ ଗ୍ରାଇଣ୍ଡିଙ୍ଗ ହ୍ୱିଲ୍, ସେଟାକୁ ରୋଟେଟିଂ କରିବା ସମୟରେ ସେ ଛିଟିକିକି ବାହାରକୁ ପଳାଇଥାଏ, ଆକ୍ସିଡେଣ୍ଟ ହେଇଥାଏ। Switch off the power while mounting or dismounting a chuck and removing job from the machine.
ଗୋଟେ ମେସିନ୍ ଠାରୁ ଜବ୍କୁ ରିମୁଭିଂ କରିବା, ଚକ୍ ଗୋଟେ ଅଛି। ଚକ୍ ହେଉଛି ଗୋଟେ ଜିନିଷ, ଗୋଟେ କି ଟାଇପ୍ର ଗୋଟେ ଚକ୍, ଗୋଟେ ମେସିନ୍ର କି କହିବାକୁ, ମାନେ ଗୋଟେ ମେସିନ୍ର କି ବୁଝିବାକୁ ଗଲେ, ଗୋଟେ ମେସିନ୍କୁ ଟାଇଟ୍ କରିବା ପାଇଁ ହେଲେ ସେ ଗୋଟେ ଚକ୍ ବ୍ୟବହାର କରିଥାଏ। ସେଟାକୁ ମାଉଣ୍ଟିଂ ବା ତାକୁ ବ୍ୟବହାର କରିବା ପୂର୍ବରୁ ଆଗେ ମେସିନ୍କୁ ପାୱାର ଅଫ୍ କରିବାକୁ ପଡ଼ିବ। କରେଣ୍ଟ ଯେମିତି ଆସୁନଥିବା ଦରକାର। କରେଣ୍ଟ ଆସୁଥିବା ଫଳରେ ଯଦି ମେସିନ୍ କରେଣ୍ଟ ଥିବ, ସର୍ଟ ସର୍କିଟ୍ ଥିବ କି କ'ଣ ଥିବ, ତେଣୁ କରେଣ୍ଟର ସମ୍ମୁଖୀନ ହେବାକୁ ପଡ଼ିବ, ଆପଣମାନେ କରେଣ୍ଟ ମାରିବ। ତେଣୁକରି ସେଇଟାକୁ ଆଗେ ସୁଇଚ୍ ଅଫ୍ କରିବାକୁ ପଡ଼ିବ। ତାପରେ chock key must be removed before the starting the machine. Machine ଯେତେବେଳେ ଆମେ ଷ୍ଟାର୍ଟିଂ କରିବା, ବ୍ୟବହାର କରିବା, ତା ପୂର୍ବରୁ ଆମେ ଚକ୍ କିକୁ ରିମୁଭ୍ କରିଦେବା ଦରକାର। ନହେଲେ ତ ଚକ୍ କି ରହିବା ଦ୍ୱାରା ମେସିନ୍ ରୋଟେଟିଂ କରିବ, ସେ ବାହାରକୁ ଫୋପାଡ଼ି ଦେବ। ସେ ଚକ୍ କିଟା ଯାଇକି ଛିଟକିକି କାହା ଦେହରେ ଲାଗିବ, ତୁମ ଦେହରେ ଲାଗିବ, ସେମିତି ହେଇକି ଇଞ୍ଜୁରି ହେବ। ତେଣୁକରି ଚକ୍ କି ଯେଉଁ ଥାଏ, ସେଟାକୁ ରିମୁଭ୍ କରିଦେବ ଯେତେବେଳେ ଷ୍ଟାର୍ଟ କରିବା ପୂର୍ବରୁ। ଏ ଉଡେନ୍ ପ୍ଲାଙ୍କ, ସେ କହୁଛି, wooden plank should be used to bed way of lathe while mounting and dismounting the chuck. ଗୋଟେ ଚକ୍ର ଦ୍ୱାରା ଯେଉଁ ମାଉଣ୍ଟ ଡିସମାଉଣ୍ଟିଂ କରିବା ଦ୍ୱାରା ବେଡ୍ ୱାଇ ଗୋଟେ wooden plank should be use, ମାନେ ଗୋଟେ କାଠର ବ୍ୟବହାର କରିବା ଦରକାର। ଗୋଟେ କାଠର ପ୍ଲାଙ୍କଟା ବ୍ୟବହାର କରିବା ଦରକାର ବେଡ୍ ୱାଇ ହିସାବରେ। ତାକୁ ତଳେ ରଖିକି ଗୋଟେ କାଠଟା, ତାପରେ ଯାଇକି ଚକ୍ ୱାଇଟା ଟାଇଟ୍ କରିବ, ମାଉଣ୍ଟିଂ କରିବ, ସ୍ଲିପିଂ କରିପାରିବ। ସେ କ'ଣ କରୁଛି? Get first aid immediately for any injury. ଯେକୌଣସି ଇଞ୍ଜୁରି ହେବା ପୂର୍ବରୁ ବା ଇମିଡ଼ିଏଟଲି ହେଇଗଲା ପରେ ସାଙ୍ଗେ ସାଙ୍ଗେ ଫାଷ୍ଟ ଏଡ଼୍ ବ୍ୟବହାର କରିବା ଆବଶ୍ୟକତା। ତାପରେ ଦେଖିବା ସେଫ୍ଟି ଇନ୍ ୱାର୍କସପ୍। ୱାର୍କସପ୍ ଭିତରେ ଆମେ କେମିତି ସେଫ୍ଟିରେ କାମ କରିପାରିବା, ସେ ବିଷୟରେ କିଛି ଦେଇଛି। Keep shop floor clean and free from the grease, oil and other slippery material. ଯେକୌଣସି ସ୍ଲିପ୍ ହେଉଥିବ, ସେଇ ଜିନିଷ ଉପରେ ଆଗେ କ୍ଲିନ୍ କରିବା ଦରକାର ସପ୍କୁ। ଆମେ ସପ୍ ଫ୍ଲୋର୍ ଯେଉଁ ଆମେ ଯେଉଁଠି ଚଟାଣରେ କାମ କରୁଛୁ, ଯେଉଁ ଚଟାଣରେ, ସେଇ ଚଟାଣକୁ ଆଗେ ଅଏଲନେସ୍ରୁ ରକ୍ଷା କରିବା ପାଇଁ ଗ୍ରୀସ୍ କିମ୍ବା ଅଏଲ୍ ଜାଗା, ସେ ଜିନିଷ ଗୁଡ଼ା ସବୁ ରିମୁଭ୍ କରିବା ଦରକାର। ନାହିଁ ତ ଆପଣଙ୍କ ଗୋଡ଼ ସ୍ଲିପ୍ ହେବ, ଆପଣ ପଡ଼ିବେ, ଇଞ୍ଜୁରି ହେବ। ତାପରେ ଦେଖିବା clean the floor frequently. Properly ଭାବରେ ଗୋଟେ ଫ୍ଲୋର୍କୁ କ୍ଲିନ୍ କରିବା ଦରକାର। Keep passage, gangway and pathway clear to avoid the accident. ଆକ୍ସିଡେଣ୍ଟକୁ avoid କରିବା ପାଇଁ ହେଲେ ଗୋଟେ ଗ୍ୟାଦରିଂ ଗ୍ୟାଙ୍ଗ ୱେ ରହିବା ଦରକାର, କିମ୍ବା କୌଣସି ଜିନିଷ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ତାକୁ କିଛି ସାଙ୍ଗେ ସାଙ୍ଗେ ଆଟେଣ୍ଡ କରିବା ପାଇଁ, କିଛି ମେସେଜ୍ ଦେବା ପାଇଁ, ଏମିତି ସବୁ କିଛି ରହିବା ଦରକାର। Keep all the material in their proper place. Put all unnecessary and rejected item and scrap in scrap box. ଗୋଟେ ଯେକୌଣସି ଆବଶ୍ୟକତା ଜିନିଷ ନାହିଁ, ଗୋଟେ ମ୍ୟାଟେରିଆଲ୍ ବା there properly place ଉପରେ ରଖିବା ଦରକାର। ଗୋଟେ ମ୍ୟାଟେରିଆଲକୁ ଯେକୌଣସି ମ୍ୟାଟେରିଆଲର ଯେକୌଣସି ସ୍ଥାନରେ ରଖିବା ଦରକାର, ସେଇ ସ୍ଥାନରେ ରଖିବା ଦରକାର। ଏବଂ ଯେକୌଣସି ଆଇଟମ୍ ସବୁ ରିଜେକ୍ଟେଡ଼ ହେଇଛି, ସବୁ ସ୍କ୍ରାପ୍ ବକ୍ସ ବା ବିନ୍ ବକ୍ସ ବା ଆମର ଡଷ୍ଟବିନ୍ରେ ସବୁ ପକାଇବା ଦରକାର, ଯେଉଁଟାକି ଆଉଟ୍ ଅଫ୍ ସପ୍ ଫ୍ଲୋରକୁ ନେଇକି ସିଏ ରଖେ ବା ଫ୍ଲୋରକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା ଦରକାର। Store tool in their place when not use. Store tool, ଆମର ଯେକୌଣସି ଟୁଲ୍ଟା ଷ୍ଟୋର୍ ହେଇକି ବହୁତ ଦିନ ଯାଇଥିବ, ସେ ସମୟରେ ବ୍ୟବହାର କରିବା କିଛି ଆବଶ୍ୟକତା ନାହିଁ, ସେ ପ୍ଲେସ୍ରେ ବ୍ୟବହାର କରିବା ନାହିଁ। Provide proper light and ventilation. ଗୋଟେ ୱାର୍କସପ୍ରେ କାମ କରିବା ଭିତରେ ଭେଣ୍ଟିଲେସନ୍ ଏବଂ ଲାଇଟ୍ ପ୍ରପରଲି ରହିବା ଦରକାର, ନାହିଁ ତ ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସ ଅଛି। Safety with drilling machine. Drilling machine ସହିତ ସେଫ୍ଟି କେମିତି ଆମେ କରିପାରିବା? Remove the chuck wrench from drill chuck before the starting the machine. ମେସିନ୍କୁ starting କରିବା ପୂର୍ବରୁ ଆମ ଯେଉଁ ଡ୍ରିଲ୍ ଚକ୍ ଅଛି, ସେ ଡ୍ରିଲ୍ ଚକ୍ରେ କାମ କ'ଣ ହେଲା, ସେ ଡ୍ରିଲ୍କୁ ଟାଇଟ୍ କରିଥାଏ, ଚକ୍କୁ ସେଟିଂ କରିକି ଆମକୁ ଟାଇଟ୍ କରିଥାଏ। ଡ୍ରିଲ୍ ହୋଲ୍ ଯେଉଁ ଆମର ଡ୍ରିଲ୍ ମେସିନ୍ର ଡ୍ରିଲ୍ ବିଟ୍ଟାକୁ ଟାଇଟ୍ କରିଥାଏ। ତାକୁ ପ୍ରପରଲି ଆଗେ ଟାଇଟ୍ କଲା ପରେ ସେ ଡ୍ରିଲ୍ ଚକ୍କୁ ରିମୁଭ୍ କରିବା ଦରକାର, ନାହିଁ ତ ଷ୍ଟାର୍ଟିଂ କରିଦେବା ପରେ ଡ୍ରିଲ୍ ଚକ୍ଟା ଛିଟକିକି ବାହାରକୁ ପଡ଼ିଥାଏ, ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟର ସମ୍ମୁଖୀନ ହେଇଥାଏ। ତାପରେ କହୁଛି check frequently whether drill in running true or not. Properly check କରିବା ଦରକାର, ସେ ଭଲସେ ବୁଲୁଛି ନା ନାହିଁ। Frequently whether drill, check frequently whether drill in running true or not, ମାନେ ଚେକିଂ କରିବା ଦରକାର, ସେ ଡ୍ରିଲ୍ଟା ଭଲସେ ବୁଲୁଛି ନା ନାହିଁ, ମେସିନ୍ ଠିକ୍ଠାକ୍ ଅଛି ନା ନାହିଁ, ଏସବୁ ଚେକିଂ କରିବା ଆବଶ୍ୟକତା।
Use only sharpness drill in the correct size. ଯେଉଁ ଡ୍ରିଲ୍ ବିଟ୍ଟା ଧାର ଥିବ, କଟିଂ କରିପାରୁଥିବ, ସେ ଡ୍ରିଲ୍ ବ୍ୟବହାର କର ଏବଂ କରେକ୍ଟ ସାଇଜ୍ର ଡ୍ରିଲ୍ ବ୍ୟବହାର କରିବା ନିହାତି ଆବଶ୍ୟକତା। Ensure that proper speed and feed in use. ଯେତେବେଳେ ଦରକାର ଯେତିକି ଆମର ସ୍ପିଡ଼, ଯେତିକି ଫିଡ୍, ସେତିକି ବ୍ୟବହାର କରିବା ଆବଶ୍ୟକତା। All the burrs from the drilling hole should be remove the by All the burrs from drilling hole should be removed by scraping and filing. Filing କିମ୍ବା ସ୍କ୍ରାପିଂ ଦ୍ୱାରା ରିମୁଭ୍ କରିବା ଦରକାର ଡ୍ରିଲ୍ ହୋଲ୍ ଠାରୁ। ଏ ଯେଉଁ ଡଷ୍ଟ ଗୁଡ଼ା ସବୁ ବାହାରୁଛି, ଯେଉଁ ସ୍କ୍ରବ୍ ଗୁଡ଼ା ବାହାରୁଛି, ସେଗୁଡ଼ା ସବୁ ଡ୍ରିଲିଂ କରି କ୍ଲିନ୍ କରିବା ଆବଶ୍ୟକତା। Change the belt or speed only after the power is put off. Power put କରିବା ପରେ ସ୍ପିଡ଼ ଆଉ ବେଲ୍ଟ ସବୁବେଳେ ପାଇଁ ଚେଞ୍ଜ କରିବା ଦରକାର। ସେ ନେକ୍ସଟ କ'ଣ କହୁଛି? If the work slip from a clamp, don't attempt to stop it is, but stop the machine and then make necessary adjustment. ମେସିନ୍କୁ ସବୁବେଳେ ପାଇଁ ବନ୍ଦ କରିବା ପରେ ଯେତିକି ଆଡ଼ଜଷ୍ଟେବୁଲ୍ ନେସେସରି ଦରକାର, ସେତେବେଳେ କରିବା ଦରକାର। ୱାର୍କିଂ ସମୟରେ କେବେ ବି ମେସିନ୍କୁ ଆମେ ଚେଞ୍ଜନେସ୍ କିମ୍ବା ନେସେସରି ଆଡ଼ଜଷ୍ଟମେଣ୍ଟ କରିବା ଆବଶ୍ୟକତା ନାହିଁ। ସେ କ'ଣ ସେଫ୍ଟି ୱିଥ୍ ଗ୍ରାଇଣ୍ଡିଙ୍ଗ। ଗ୍ରାଇଣ୍ଡିଙ୍ଗ ଉପରେ କେମିତି ଆମେ ସେଫ୍ଟି ରଖିପାରିବା, ସେ ଉପରେ କହିଛି। ଦେଖନ୍ତୁ, always use goggles or face shield while working on a grinder. Grinding କରିବା ପୂର୍ବରୁ ସବୁବେଳେ ଗଗଲେସ୍ ବା ଫେସ୍କୁ ଯିଏ ସେଫ୍ଟି ରଖିପାରୁଥିବ, ସେଇ ଜିନିଷଟାକୁ, ହେଲମେଟ୍ ଟାଇପ୍ର ଯେମିତି, ତାକୁ ବ୍ୟବହାର କରିକି ଗ୍ରାଇଣ୍ଡିଙ୍ଗ କରିବା ଆବଶ୍ୟକତା। ସେ କହୁଛି, check the various part and control before the grinding it set the motion. ସବୁବେଳେ ପାଇଁ ଚେକ୍ କରିବା ଦରକାର various part of grinding. Grinder ବିଭିନ୍ନ ପ୍ରକାର କ୍ରାକ୍ ଥିବ କିମ୍ବା କୌଣସି ଫଲ୍ଟ ଥିବ, କଣ୍ଟ୍ରୋଲିଂ କରିବା ଦରକାର ଗ୍ରାଇଣ୍ଡିଙ୍ଗ ସେଟ୍ କରିବା ପୂର୍ବରୁ। Okay, ensure that the wheel is flat and is free from the depression and grooves. କୌଣସି ଘାଟା ଥିବ, ଗୋଟେ ଯେଉଁମାନେ ଗାତ ଟାଇପ୍ର ଥିବ କି କ'ଣ ଥିବ, ସେଇଟା ସବୁ ଚେକ୍ କରିବା ଦରକାର। ହ୍ୱିଲ୍ କି ଫ୍ଲାଟନେସ୍ ଅଛି ନା ନାହିଁ, କି ହୋଲ୍ ଅଛି କେଉଁଠି କେଉଁଠି, କ'ଣ କ୍ରାକ୍ ଅଛି, ଡିପ୍ରେସନ୍ ଟାଇପ୍ର ଠାରୁ ଫ୍ରି ରଖିବା ଦରକାର। ସେ ଜିନିଷଗୁଡ଼ା ସବୁ ଦେଖିବା ଦରକାର। Use only correct and sound wheel for the work. Work ପାଇଁ ସାଉଣ୍ଡ ଚେକ୍ କରିବା ଦରକାର, ହ୍ୱିଲ୍ର ସାଉଣ୍ଡଟା କେମିତି ଅଛି ୱାର୍କ ପାଇଁ ଏବଂ କରେକ୍ଟଲି ଏରା ସବୁ ଦେଖିବା ଦରକାର ସାଉଣ୍ଡଟା। Ensure that tool rest in the pedestal grinder is about 3 mm from the face of the wheel. ଦେଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଗୋଟେ ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ଫେସ୍ଟା କେତେ ଦୂରେ, ଯେଉଁ ହ୍ୱିଲ୍ର ଫେସ୍ ଠାରୁ 3 mm, 3 mm ଗ୍ରାଇଣ୍ଡର ପେଡେଷ୍ଟାଲର ସେଟ୍ ରଖିବା ଦରକାର। ଗ୍ରାଇଣ୍ଡର ପେଡେଷ୍ଟାଲଟା କ'ଣ? ଗୋଟେ ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ ଉପରେ ଗୋଟେ କାଚ ଟାଇପ୍ର, ଗୋଟେ ଘୋଡ଼ଣୀ ଟାଇପ୍ର ଗୋଟେ ଅଛି, ଯେଉଁଟାକି ଯେଉଁ ସ୍କ୍ରାପ୍ ଗୁଡ଼ା ଯେଉଁ ଅଛି, ଯେଉଁ ଆର୍କ ଗୁଡ଼ା ସବୁ ବାହାରୁଛି ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ, ସେ ଯେମିତି ନିଜ ଦେହରେ କିମ୍ବା ନିଜ ଉପରେ ଯେମିତି ଆସିକି ନ ପଡ଼େ, 3 mm ଡିଷ୍ଟାନ୍ସ ରଖିବା ଦରକାର ସେଇଟା। ସେ କହୁଛି, if the clearance is more, it is may cause the job to jam of the wheel and the break it. ହ୍ୱିଲ୍କୁ ଯେତେବେଳେ ମନେକର ଯଦି ଅଧିକଠାରୁ ଅଧିକ କ୍ଲିୟରାନ୍ସ ଥିବ, ସେତେବେଳେ ଜବ୍ଟା କ୍ଲାମ୍ପ ହେଇଯାଏ, ଜାମ୍ପ ହୋଇଥାଏ, ଜାମ୍ ହୋଇଥାଏ। ସେତେବେଳେ ହ୍ୱିଲ୍ ଆଣ୍ଡ ବ୍ରେକ୍, ହ୍ୱିଲ୍କୁ ଆମେ ବ୍ରେକ୍ କରିଥାଏ। Use the entire face of the wheel and not any particular portion. Ensure uniform wear of the wheel. ଆମେ ସେ କହୁଛି, ଗୋଟେ ହ୍ୱିଲ୍ର ବ୍ୟବହାର କରିବା ଦରକାର, ତା ଫେସ୍କୁ, ଏଣ୍ଟାୟାର ଫେସ୍କୁ ଆମେ ବ୍ୟବହାର କରିବା। ଯେଉଁ ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ଟା ଯେଉଁ ବୁଲୁଥିବ, ଆମେ ଗୋଟେ ଧାର କରୁଥିବା ଗୋଟେ ମେଟେରିଆଲକୁ, କେବଳ ଗୋଟେ ଜାଗାରେ, ପର୍ଟିକୁଲାର ଜାଗାରେ ଆମେ ଧାର କରିବା ନାହିଁ। ତା ହ୍ୱିଲ୍ର ଚାରିପଟ ଫେସ୍କୁ ଆମେ ବୁଲେଇ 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 ୟୁଜ୍ କରିବା। Use only face of the wheel and not the side of the wheel unless specified. ସେ କହିଛି, ହ୍ୱିଲ୍ର ଫେସ୍ ଓନ୍ଲି ୟୁଜ୍ କରିବା ଆବଶ୍ୟକତା, not the side. କେବଳ ସାଇଡ଼୍ର ଅନନେସେସରି ସ୍ପେସିଫାଇଡ଼ କେବେ ଆମେ କରିବା ନାହିଁ, କେବଳ ଆମେ ହ୍ୱିଲ୍ର ଫେସ୍ ଉପରେ ୟୁଜ୍ କରିବା। ତାପରେ the wheel should be run at specified speed only. Wheel, ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ଟା ବୁଲୁଥାଏ, ସେ କେବଳ ଆମର ସ୍ପେସିଫିକ୍ ଯେତିକି ଆମର ଆବଶ୍ୟକତା, ମନେକର 30 ସ୍ପିଡ଼ରେ ବୁଲିବା ଦରକାର, ସେ 30 ସ୍ପିଡ଼ରେ ହିଁ ଆବଶ୍ୟକତା ବୁଲିବା। ବେଶୀ ସ୍ପିଡ଼ କରିବା ନାହିଁ କି ବେଶୀ ସ୍ଲୋ କରିବା ନାହିଁ, ସେଇଟା ଆକ୍ସିଡେଣ୍ଟ ହେବାର ମେନ୍ ମୁଖ୍ୟ କାରଣ ହେଇପାରେ। ଦେଖନ୍ତୁ, check frequently the balance of the wheel. ହ୍ୱିଲ୍ର ଯେଉଁ ବାଲାନ୍ସଟା, ହ୍ୱିଲ୍ ବାଲାନ୍ସରେ ବୁଲୁଛି ନା ନାହିଁ, କି ଟ୍ରାକଲ୍ ଅଛି କି ଚକ୍ରବାହୁତ ଭଳିଆ ବୁଲୁଛି, ସେଟାକୁ ଆମେ ଚେକ୍ କରିବା ଦରକାର। Use proper holding device or clamp while grinding the small piece. Small ପିସ୍ଟା grinding, small piece ଯେତେବେଳେ ଆମେ ଗ୍ରାଇଣ୍ଡିଙ୍ଗ କରୁଛେ, ସେତେବେଳେ ଗୋଟେ ହୋଲ୍ଡିଂ ଡିଭାଇସ୍ ପ୍ରପରଲି ହୋଲ୍ଡିଂ କରିକି ଆମେ ସେଟାକୁ ଗ୍ରାଇଣ୍ଡିଙ୍ଗ କରିବା ଦରକାର।
Check the holding power of chuck before the starting the machine in the case in the surface the grinding. Surface grinding କରିବା କେସ୍ରେ, ଗୋଟେ ସର୍ଫେସ୍କୁ ଆମେ ଗ୍ରାଇଣ୍ଡିଙ୍ଗ କରୁଛୁ, ସେ କେସ୍ରେ ମେସିନ୍ ଯେତେବେଳେ ଷ୍ଟାର୍ଟିଂ ହେବା ପୂର୍ବରୁ check the holding power of chuck, ଚକ୍ର power check କରିବା, ହୋଲ୍ଡିଂ କରିବା ଦରକାର ଏବଂ ଚେକ୍ ଧରିବା ଦରକାର। ମେସିନ୍ ବ୍ୟବହାର କରିବା ପୂର୍ବରୁ ସେସବୁ ଚେକ୍ କରିବା ଦରକାର। Safety with lathe. Lathe machine ଉପରେ ସେଫ୍ଟି କ'ଣ ସେ ଦେଖିବା ଏବେ। ସେ କହୁଛି, check salient point before the switch off the power the supply. Power supply କରିବା ପୂର୍ବରୁ, ସୁଇଚିଂ କରିବା ପୂର୍ବରୁ ସାଲିଏଣ୍ଟ ଚେକ୍ କରିବା ପଡ଼ିବ ପଏଣ୍ଟ ସବୁ, ପଏଣ୍ଟ ଗୁଡ଼ା ସବୁ ସାଲିଏଣ୍ଟ ଚେକ୍ କରିବାକୁ ପଡ଼ିବ, କେଉଁଟା ଲୁଜ୍ ଅଛି, କେଉଁଟା ଢିଲା ଅଛି କି କ'ଣ ଅଛି, କେଉଁଠି କ'ଣ ୱେୟାର କଟିଂ ଅଛି, ସବୁ ସେଫ୍ଟି ଆଗେ ଚେକ୍ କରିବାକୁ ପଡ଼ିବ। Ensure that the tailstock tool hold and job are properly clamp. ସେ ଯେଉଁ ଆମର ଟେଲଷ୍ଟୋକ୍ ଥାଏ ଆମର ଲେଦ୍ ଭିତରେ, ଯେଉଁଟାକି ଟୁଲ୍ ହୋଲ୍ଡିଂ କରିଥାଏ, ସେ ପ୍ରପରଲି କ୍ଲାମ୍ପ କରିବା ଦରକାର, ପ୍ରପରଲି ଟାଇଟ୍ କରିକି ରଖିବା ଦରକାର। ତେବେ ଯାଇକି ପ୍ରପରଲି କଟିଂ ହେଇଥାଏ, ନାହିଁ ତ ଛିଟକିକି ଏପଟ ସେପଟ ହେଇକି ଆକ୍ସିଡେଣ୍ଟ ହେଇଥାଏ। Use wooden plank over the bed while putting or removing chuck and face plate the other part. Face plate ଗୋଟେ ଅଛି, ଗୋଟେ ପାର୍ଟ ବା ଅଦର ପାର୍ଟ, ସେ ପାର୍ଟ ଯେତେବେଳେ ଚକ୍ ଦ୍ୱାରା ଆମେ ରିମୁଭ୍ କରୁଛି, ସେତେବେଳେ ଗୋଟେ ଉଡେନ୍ ପ୍ଲାଙ୍କ ରଖିବା ଦରକାର ତଳେ, ସେ କହିଛି। Do not leave the chuck key on the lathe chuck as the key may fly during the starting. ସେ ସେଇ କଥା କହୁଛି, ଯେତେବେଳେ ଆମେ ଲେଦ୍ ଚକ୍ ଉପରେ ଚକ୍ କି ଦ୍ୱାରା ଆମେ ଟାଇଟ୍ କରୁଛି, ଟାଇଟ୍ କରୁଛି ବା ଲୁଜ୍ କରୁଛି, କେବେ ବି ଛାଡ଼ିକି ସେଠି ଆସ ନାହିଁ କି ଯେଉଁ ଛାଡ଼ିକି ଆସିବା ଦ୍ୱାରା କ'ଣ ହେବ? ଉଡ଼ିକି ମାନେ ଛିଟକିକି ସେ ପଡ଼ିବ ଡ୍ୟୁରିଂ ଷ୍ଟାର୍ଟିଂ। ଷ୍ଟାର୍ଟିଂ ସମୟରେ ଯେତେବେଳେ ମେସିନ୍କୁ ଷ୍ଟାର୍ଟ କରିଦେବା, ଚକିଟା ସେଠି ଥିବ, ସେ ମେସିନ୍ ବୁଲିବା ଦ୍ୱାରା ଚକିକୁ ଫୋପାଡ଼ି ଦେବ, ଯେଉଁଟାକି ଯେଉଁଠି ନା କେଉଁଠି ବାଜିବ, ଆକ୍ସିଡେଣ୍ଟ ହେବ। Don't use wrench on revolving part. ଯେଉଁଟାକି ମୁଭିଂ ହେଉଥିବ, ବୁଲୁଥିବ, ସେ ଜିନିଷ ସେ ଉପରେ କେବେ ରେଞ୍ଚି ରଖିବ ନାହିଁ। Don't measure work on the feel the edge or check the job or adjusting cutting tool while in lathe running. Lathe ଯେତେବେଳେ ରନିଂ କରୁଛି, ସେ ସମୟରେ କଟିଂ ଟୁଲ୍ କେବେ ଆଡ଼ଜଷ୍ଟ କରିବନି। କଟିଂ ଟୁଲ୍ ତାର ସେ ବୁଲୁଥିବ, କଟିଂ କରୁଥିବ। ଲେଦ୍ ମେସିନ୍ରେ ସବୁବେଳେ ଇଏଟା ବୁଲୁଥିବ, ଜବ୍ ୱାର୍କଟା ବୁଲୁଥିବ, କଟିଂ ଟୁଲ୍ଟା ଆଡ଼ଜଷ୍ଟ ହେଇକି ଥିବ। ସେ ଆଡ଼ଜଷ୍ଟ କଟିଂ ଟୁଲ୍ର କେବେ ଆଡ଼ଜଷ୍ଟ କରିବ ନାହିଁ। କଟିଂ ଟୁଲ୍ କେବେ ରନିଂ ସମୟରେ ଆଡ଼ଜଷ୍ଟ କରିବ ନାହିଁ ଏବଂ ଜବ୍ କେବେ ଚେକ୍ କରିବ ନାହିଁ ଏବଂ ଫିଲ୍ the age କେବେ ଫିଲ୍ କରିବ ନାହିଁ କି ମେଜର୍ କରିବ ନାହିଁ କାମ ୱାର୍କକୁ ରନିଂ ସମୟରେ। ରନିଂ ସମୟରେ କ'ଣ ଏସବୁ କାମ କରିବା ବନ୍ଦ କରିକି ଆପଣମାନେ କହିପାରିବେ। Don't try to take heavy cut on thin work. Thin ପତଳା ୱାର୍କ ଉପରେ କେବେ ବି ହେଭି କଟ୍ କରିବାର ଟ୍ରାଏ କରନ୍ତୁ ନାହିଁ। Don't shift or change gear while the lathe running. ଯେତେବେଳେ ଲେଦ୍ ରନିଂ ଥିବ, ଲେଦ୍ ମେସିନ୍ ଯେତେବେଳେ ରନିଂ ଥିବ, ସେତେବେଳେ ଗିଅରକୁ କେବେ ଚେଞ୍ଜ କରିବେନି। ଲେଦ୍କୁ ଷ୍ଟାର୍ଟିଂ କରିବା ପୂର୍ବରୁ ଯେତିକି ଗିଅର ଆବଶ୍ୟକତା, ସେତିକି ଆପଣମାନେ ପକେଇକି ଲେଦ୍କୁ ଷ୍ଟାର୍ଟ କରିବେ। ଏବେ ଦେଖିବା ସେଫ୍ଟି ୱିଥ୍ ଲିଫ୍ଟିଂ ଲୋଡ଼୍। ଆମେ ଯେହେତୁ ଲେଦ୍କୁ ଆମେ ଯେଉଁ ଲିଫ୍ଟିଂ କରୁଛୁ, ଉଠଉଛି, ତା ଉପରେ କେମିତି ଆମେ ସେଫ୍ଟି ଦେଖିବା। Safety: before lifting load, make sure route is clear of obstacle. ସେ କହୁଛି, ଯେକୌଣସି ଲୋଡ଼୍ ଆମେ ଉଠାଇବା ପୂର୍ବରୁ ଯେଉଁଠିକି ଆମେ ନେବା, ସେ ରାସ୍ତା କ୍ଲିୟର ଥିବା ଦରକାର, କୌଣସି ବାଧା ଆସୁନଥିବା ଦରକାର। ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ କହୁଛି, the place where the load is to be placed should be not be obstructed. ସେଇ କଥା ସେ କହିଛି, ଯେଉଁଟାକି ଯେଉଁ ଲୋଡ଼୍ ଆମେ ଉଠେଇକି ଯେଉଁ ଅନ୍ୟ ଜାଗା ନେବା, ସେ ଜାଗାରେ ଯେମିତି କୌଣସି କିଛି ବାଧା ବିଘ୍ନ ନ ଆସୁଥିବା ଦରକାର। The person who is carrying the load should be able to see over and around it. ଦେଖିବା ଦରକାର ଗୋଟେ ଯେଉଁ ଯେକୌଣସି ପର୍ସନ୍ ଯେଉଁ ଲୋଡ଼ଟା ବୋହିକି ନେବ, ସେ ଦେଖିବା ଦରକାର କି ମୁଁ ଦକ୍ଷତା କି ନାହିଁ ସେ ଜିନିଷ ଉଠାଇବା ପାଇଁ ଏବଂ ସେ ଭିତରେ ଜାଣିବା ପାଇଁ ସେ ଇଏ। The load should be fitted according to age, physical and healthy condition. ଗୋଟେ ଲୋଡ଼୍ ଉଠାଇବା ପୂର୍ବରୁ ତୁମ ବୟସ ଏବଂ ତୁମ ଫିଜିକାଲ୍ ଷ୍ଟ୍ରେନ୍ଥ ବା ହେଲ୍ଥ କଣ୍ଡିସନକୁ ନିଜେ ଦେଖିବା ଦରକାର କି ହଁ, ମୁଁ ସେ ଜିନିଷକୁ ଉଠାଇ ପାରିବି କି ନାହିଁ। ସେଇ ସବୁ ଜିନିଷକୁ ଦେଖିକି ଆପଣମାନେ କାମ କରିବେ। Do not lift a load which may cause strain on your body because twisting or jerking during the lifting can put severe strain on the muscle. ସେ କହୁଛି, do not lift load which any causes strain. କୌଣସି ଜିନିଷ ଅଣ୍ଟା ଭାଙ୍ଗିକି କିମ୍ବା ଜର୍କିଂ ମାନେ ନହିଁକି ଯେଉଁ କାମ କରିବା ଦ୍ୱାରା ଲିଫ୍ଟିଂ କ'ଣ severe strain muscle ଉପରେ ପେନ୍ ହେଇପାରେ, ମସଲ୍ ଉପରେ ପ୍ରେସର୍ ପଡ଼ିପାରେ। ଆପଣମାନେ ଚିତ୍ର ଦେଖିପାରୁଥିବେ, ଏଇ ଚିତ୍ରକୁ ଦେଖିକି ସେ ମଧ୍ୟ ସେ ଏକ୍ଜାମ୍ପଲ୍ ଦେଇଛି। ସେଇ ଟାଇପ୍ର ସେ ଏଇ ଟାଇପ୍ର ସବୁ କେବେ ବି କରିବେ ନାହିଁ।
ଯେମିତି ପ୍ରପରଲି ଉଠେଇବା ଦରକାର, ସେ ପ୍ରପରଲି ଲୋଡ଼କୁ ଉଠେଇବା ଦରକାର। ଏଠି ଲୋଡ଼ଟାକୁ କେମିତି ଉଠେଇବା ଦରକାର ଦେଖନ୍ତୁ। ଏଠି ଏ ଦେଇଛି, ବି ଦେଇଛି, ସି ଦେଇଛି, ଡି ଦେଇଛି। ଫାଷ୍ଟ ହେଲା 1, 2, 3, 4। ଏଇ ଟାଇପ୍ର ଲୋଡ଼ ପ୍ରଥମେ ପ୍ରପରଲି ବସିବ, ତାପରେ ଧୀରେ ଉଠେଇବ, ତାପରେ ଧୀରେ ବେଣ୍ଡକୁ ବେଣ୍ଡ ନ କରିକି, କମରଟାକୁ ବେଣ୍ଡ ନ କରିକି ସିଧା ଉଠେଇବ। ତାପରେ ଷ୍ଟ୍ରେଟ୍ ଭାବରେ ତାକୁ ଧରିବ, ଷ୍ଟ୍ରେଟ୍ ଭାବରେ ହୋଲ୍ଡିଂ ଯିବ। କେବେ ବି ନହିଁକି ଇଏ କରିକି ଟୁଇଷ୍ଟ ମାନେ ଅଣ୍ଟାକୁ ଆସିବ ମସଲକୁ ପ୍ରେସର ହେବ, ଏମିତି ଉଠେଇବା ଦରକାର। ସେ କେମିତି ଉଠେଇ? Lift the load properly, approach the load squarely facing the direction of the travel. ଯୁଆଡ଼େ ଟ୍ରାଭେଲ୍ କରିବ, ସେଇପଟୁ ଡିରେକ୍ସନ୍ ଆଗେ କରିବ। ବସିବ, ବସିକି ଯେଉଁ ଆଡ଼େ ନେଇକି ଯିବ, ସେଇପଟୁ ଫେସ୍ କରିକି ବସିବ। ତାପରେ first strengthly the leg or raise the load. Load ପଡ଼ିବା ପୂର୍ବରୁ ତୁମ ନିଜ ଗୋଡ଼କୁ ପ୍ରଥମେ ଷ୍ଟ୍ରେନ୍ଥଲି ରଖିବାକୁ ପଡ଼ିବ। ତାପରେ look directly ahead while the straightening up and keep the back straight. ସେ କହୁଛି, ଯେତେବେଳେ ଲୋଡ଼ ଡାଇରେକ୍ଟଲି ଉଠେଇବ, ସେତେବେଳେ ଷ୍ଟ୍ରେଟନିଂ, ହ୍ୱାଇଲ୍ ଷ୍ଟ୍ରେଟନିଂ, ସବୁବେଳେ ଷ୍ଟ୍ରେଟ୍ ରହିବା ଦରକାର, ଅଣ୍ଟାଟା ଷ୍ଟ୍ରେଟ୍ ରହିବା ଦରକାର ଏବଂ keep the back straight. Keep the load while in the body and carry to the place where it is body to place to. ଏଇ ଟାଇପ୍ର ଆମ ଚିତ୍ର ଦେଖି ଜାଣିପାରୁଥିବେ, ଏଇ ଟାଇପ୍ର ସବୁ ଉଠିକି ନେବାକୁ ପଡ଼ିବ। ସେ କହୁଛି, for lowering the load, load ଯେତେବେଳେ ଆମେ ଲୋରିଂ କରିବା, ତଳେ ରଖିବା ଯେତେବେଳେ ଲୋଡ଼ଟାକୁ, bend the take the knee. ସବୁବେଳେ ପାଇଁ ନିଟାକୁ, ଆମ ଆଣ୍ଠୁଟାକୁ ସବୁବେଳେ ବେଣ୍ଡ କରିବା। ତାପରେ ସେମି ସ୍କ୍ୱାଟିଂ ପୋଜିସନ୍, ଟିକେ ଟିକେ ଜଷ୍ଟ ଆଣ୍ଠୁ ନ ହେଇକି ସେମି ପୋଜିସନ୍କୁ ଆସିକି ବ୍ୟାକ୍ ଆଣ୍ଡ ହେଡ଼୍ କିଙ୍ଗଟା ସବୁବେଳେ ପାଇଁ ସିଧା ରଖିକି ଆଣ୍ଠୁ ଟିକେ ଜଷ୍ଟ ଭାଙ୍ଗିକି ତଳେ ରଖିବା ଦରକାର। Lower the load and place it is require place. ଯେଉଁ ପ୍ଲେସ୍ ଆମର ରିକ୍ୱାର ରଖିବା ପାଇଁ, ସେଇ ସମୟରେ ରଖିବା ଦରକାର। ଏସବୁ ଜିନିଷ ଉପରେ ଧ୍ୟାନ ଦେବା ଦରକାର। ଧ୍ୟାନ ଦେବା ଫଳରେ ଆମର ସିକ୍ୟୁର ଭାବେ ଆକ୍ସିଡେଣ୍ଟକୁ ଆମେ ପ୍ରତ୍ୟାହରଣ କରିପାରିବା ଏବଂ ଆକ୍ସିଡେଣ୍ଟରୁ ବଞ୍ଚିତ ହୋଇପାରିବା।